କହୁଥିଲୁ ମୋ ବାପା ହୋଟେଲରେ ପ୍ଲେଟ୍ ମାଜିବେ, ନହେଲେ ହାତରେ କପଡ଼ା ଗୁଡ଼େଇ କୋଉ ମନ୍ଦିର ସାମ୍ନାରେ ଯାଇ ଭିକ ମାଗିବେ। ଆବେ!
ମୋ ପୁଅ, ମୋ ପୁଅ।
ଯଦି ହୋଟେଲରେ କାହାର ପ୍ଲେଟ୍ ମାଜିବାର ଅଛି, ତାହେଲେ ତୁ ମାଜିବୁ। ଆଉ ମନ୍ଦିର ସାମ୍ନାରେ ଯଦି କିଏ ହାତରେ କପଡ଼ା ଗୁଡ଼େଇ ଭିକ ମାଗେ, ତାହେଲେ ତୋ ମମି ମାଗିବ।
ଜୟ ପୁଅ, ଏମିତି ପଦେ ପଦେ କଥା ତମେ ମଝିରେ ମଝିରେ କହିଦଉଛ, ମୋ ପାଦ ତଳୁ ମାଟି ପୁରା ଖସି ଯାଉଛି।
ବେଶୀ ପାଟି କରିବ ତ ତମ ମା ଝିଅ ଦିଟାକ ତଣ୍ଟି ଚିପି ମୁଁ ଶେଷ କରିଦେବି।
ଏ ସୁରଜ, ଆରେ ତୁ ଏମିତି କଣ କହୁଛୁ? ଯେତେ ଯାହା ହେଲେ ବି ତୋ ଶାଶୁ, ସେ ତ ଗୁରୁଜନ।
ଗୁରୁଜନ? କାହାକୁ ଆପଣ ଗୁରୁଜନ ବୋଲି କହୁଛନ୍ତି ବାପା? ଗୁରୁଜନ ଶବ୍ଦର ଅର୍ଥ କଣ ଏମାନେ ଜାଣିଛନ୍ତି? ଗୁରୁଜନ କାହାକୁ କହନ୍ତି ଜାଣିଛନ୍ତି?
ସୁରଜ।
ମୁଁ ସବୁ ସହିବି ବାପା, ହେଲେ ଆପଣଙ୍କ ଅସମ୍ମାନ ମୁଁ ଜମା ସହିପାରିବିନି। ଯୋଉ ସ୍ତ୍ରୀ ତା ମମି କଥା ପଡ଼ି ତା ଶ୍ୱଶୁରକୁ ଅସମ୍ମାନ କରେ, ସେ ସ୍ତ୍ରୀ ହେବା ପାଇଁ ଯୋଗ୍ୟ ନୁହଁ। ସେ ମୋ ସ୍ତ୍ରୀ ନୁହଁ। ମୁଁ ତାକୁ ଡିଭୋର୍ସ କରିବି। She is no more my wife, no by no means.
A Suraj.